ବରଗଡ଼ ଜିଲ୍ଲାରେ ଖରିଫ ଧାନ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଚାଷୀମାନଙ୍କର ଦାବି ହେଲା ସେମାନେ 15 ତାରିଖ ମଣ୍ଡି ଖୋଲନ୍ତୁ ବୋଲି ବିଭିନ୍ନ ଜାଗାରେ ଦାବି କରୁଛନ୍ତି ଏବଂ ପ୍ରତିବାଦ ବି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଆଗାମୀ 15 ତାରିଖ ଦିନ ଖୋଲିଲେ ଭଲ ହେବ ବୋଲି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ 21 ତାରିଖର କୁହାଯାଇଛି। ଆମ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ, ତାଙ୍କୁ ପଚାରିବା ସିଧାସଳଖ। କ'ଣ କହିବେ ମ୍ୟାଡ଼ାମ୍, ଚାଷୀମାନେ ତାଙ୍କ ଧାନ ଅମଳ ହେଇସାରିଲାଣି, ସେମାନେ ଚାହୁଁଛନ୍ତି 15 ତାରିଖ ଖୋଲିବା ପାଇଁ।
ଦେଖନ୍ତୁ, ମଣ୍ଡି ଯେଟା ଖୋଲା ହୁଏ ସେଟା ମେଜରିଟି ପାଇଁ ଖୋଲା ହୁଏ। ମେଜରିଟି ଚାଷୀର ଯେଥିରେ ସୁବିଧା ହେବ, ଯେମିତି ସୁବିଧା ହେବ, ଆମକୁ ସେଇଟା ଦେଖିବାର ଅଛି। କିଛି ଚାଷୀମାନେ ଏଇଟା ଡିମାଣ୍ଡ କରୁଛନ୍ତି କି ସେମାନେ ଅମଲ କରିସାରିଛନ୍ତି, ବଟ୍ ତାଙ୍କ ପରସେଣ୍ଟେଜ୍ is very lace. ଆମେ ଯଦି ସମସ୍ତଙ୍କ ପାଇଁ ଖୋଲିଦେବା ଯାଙ୍କ ଧାନ ଅମଲ ହେଇନାହିଁ, ଏବଂ those are mostly small and marginal farmers, ଯେଉଁମାନେ ଲେଟ୍ରେ ପକାଇଛନ୍ତି କି ଲେଟ୍ରେ କାଟିବେ, ସେମାନେ ବହୁତ ଅସୁବିଧାରେ ପଡ଼ିବେ। ତ ଆମର ପ୍ରାଇମାରୀ ଉଦ୍ଦେଶ୍ୟ ହେଉଛି ଯେମିତି ଆମର ଛୋଟ କ୍ଷୁଦ୍ର ଚାଷୀ ସେମାନେ ଯେମିତି ଅସୁବିଧାରେ ପଡ଼ିବେ ନାହିଁ, ସେଇ ଦୃଷ୍ଟିରେ ରଖିକି ଏବଂ ମେଜରିଟି ଚାଷୀର ଯେମିତି ଅସୁବିଧା ହେବ ନାହିଁ, ସେଇ ଦୃଷ୍ଟିରେ ରଖିକି ଆମେ 21 ତାରିଖ ଫିକ୍ସ କରିଛି। ଗତ ବର୍ଷ ବି 21 ତାରିଖରେ ହିଁ ମଣ୍ଡି ଖୋଲା ହେଇଥିଲା ଏବଂ 21 ତାରିଖରେ ଖୋଲିଲା ପରେ ବି ଗତ ବର୍ଷ ଧାନ ଆସିଥିଲା 26-25 ପରେ।
ଗତ ତାରିଖ ଡିସେମ୍ବର 1 ତାରିଖ ନିଆଯାଇଥିଲା ନିଷ୍ପତ୍ତି, ତାପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଥିଲା। ତ ଏବେ ଧାନ ହେଇସାରିଲାଣି ପଦମପୁର ଅଞ୍ଚଳରେ। ଆପଣ ଦେଖନ୍ତୁ, ଆମେ ବି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ବହୁତ ଧାନ ହେଇସାରିଛି। ସେମାନେ ଆଶଙ୍କା କରୁଛନ୍ତି ଯେ ଅଣ୍ଡର ରେଟ୍ରେ ହେଇଯିବ ବୋଲିକିରି, ତାକୁ ନେଇକରି କ'ଣ କରିପାରିବେ?
ନାଇଁ, ଅଣ୍ଡର ରେଟ୍ରେ ହେବାର ତ କିଛି କାରଣ ନାହିଁ। ସେମାନେ ଯଦି ସେ କହୁଛନ୍ତି 15 ତାରିଖ ଖୋଲିଲେ ଭଲ ହେଇଥାନ୍ତା, we are opening in another 6 days। ତ 6 ଦିନ ଭିତରେ ଅଣ୍ଡର ରେଟ୍ରେ ବିକିବାର ତ କିଛି ପ୍ରଶ୍ନ ଉଠୁନ। ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କ ଧାନ ତ ନିଶ୍ଚିତ ରୂପରେ ସରକାର କିଣିବ। It's only a matter of 5-6 days। ଯଦି ସେ 15 ତାରିଖ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ମୁଁ ତାଙ୍କ ପାଇଁ କହୁଛି। ବାକି ମେଜରିଟି ଚାଷୀର ଧାନ ଅମଳ ହେଇନାହିଁ, 21 ତାରିଖ ଖୋଲିଲେ ହିଁ ମେଜରିଟି ଚାଷୀର ସୁବିଧା ହେବ।
ତ ଚାଷୀମାନେ ଧାନ ଯଦି 15 ତାରିଖ ମଣ୍ଡିକୁ ଆଣିଲେ ଆଉ ରଖିଦେଲେ, ତାପରେ?
ସେଇଟା ଆଜ୍ ପର୍ ଲ ହିଁ ଟ୍ରିଟ୍ କରାଯିବ। ଯାଙ୍କର ଟୋକେନ୍ ନାହିଁ କି ଯାଙ୍କ ଟୋକେନ୍ ଆସିନାହିଁ, they are not allowed to keep it in the mandi। ବାକି ଆମର ପୁରା ଆଡମିନିଷ୍ଟ୍ରେସନ ଚାଷୀମାନଙ୍କ ସଙ୍ଗେ ହିଁ ଅଛି। We will facilitate in whatever way possible ଏବଂ ତାଙ୍କ ପାଇଁ ଯାହା ବି ଆସିଷ୍ଟାନ୍ସ ଦେବାର ଦରକାର ଅଛି, ସେଟା ଡେଫିନେଟଲି ଆମ ତରଫରୁ ରହିବ।
ଯାହା ଜିଲ୍ଲାପାଳ କହୁଥିଲେ 15 ତାରିଖ ମଣ୍ଡି ଖୋଲାଯିବ ବୋଲିକି, ତ ଦେଖାଯାଉ କ'ଣ ରହୁଛି ଚାଷୀଙ୍କର ଆଗାମୀ କାର୍ଯ୍ୟକ୍ରମକୁ ନେଇକରି।